ଯେଉଁ ଅବସ୍ଥାରେ ଥିଲେ, ତାଙ୍କ ମୃତ୍ୟୁ ପାଇଁ ଦାୟୀ ସେ ନିଜେ। ମୁଁ ଆଜି ଦୁଃଖର ସହିତ ଘୋଷଣା କରିବାକୁ ଯାଇ, ବହୁତ ଶରୀରକୁ ନେଗ୍ଲେକ୍ଟ କରିଛନ୍ତି, ଶରୀରକୁ ବହୁତ ନେଗ୍ଲେକ୍ଟ କରିଛନ୍ତି ସେ ନିଜେ। ଆଉ ହୁମାୟୁନଙ୍କର ଏଇ ଯୋଉ ଆମର ଯୋଉ ହ୍ୟୁମାନ ସାଗରଙ୍କର ଯୋଉ ଘଟଣା ଘଟିଲା, ଏମାନେ ଏତେ ଏଡ଼େ ପ୍ରତିଭା, ସେ କାହିଁକି ଇଏ ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମାଦକ ଦ୍ରବ୍ୟ ଏତେ ଦୂର କବଳିତ ସେମାନେ ହେଇଛନ୍ତି, ମୁଁ କହିବାରେ କୌଣସି ମୋର ଦ୍ୱିରୁକ୍ତି ନାହିଁ। ମୁଁ ଅନୁରୋଧ କରିବି, ଏଡ଼େ ବଡ଼େ ମହାନ ପ୍ରତିଭାମାନଙ୍କୁ ଆମେ ହରେଇ ବସୁଛେ କେବଳ ନିଜର ଅସାବଧାନତା ପାଇଁ। ମିଛ କଥା, ଏଇଟା ଗୋଟେ ଦୁଃଖ ଗୋଟେ ବାହାନା, ସୁଖ ଗୋଟେ। ଆଜି ଗଣେଶ ପୂଜା ଆଉ ନିଶା ପିଇବା, ଆରେ ଗଣେଶ ପୂଜା ସହିତ ନିଶାର କ'ଣ ସମ୍ପର୍କ ଅଛି? ଆଜି ଦଶହରା ଗୋଟେ ମଉଜ ମସ୍ତି କରିବା, ଟିକେ ବସିବା, ୟାର ମାନେ କିଛି ହିଁ ନାହିଁ। ଏଇଟା ନିଜ ଉପରେ ନିଜର ଅତ୍ୟାଚାର। ନିଶା ଖାଇଲା ବେଳେ ଆପଣମାନେ ବୁଝିବା ଦରକାର ଯେ ଆପଣଙ୍କ ପଛରେ ଗୋଟେ ପରିବାର ଅଛି, ଗୋଟେ ଆପଣଙ୍କ ଉପରେ ଆପଣଙ୍କର ପୁଅର ପରିବାର ଅଛି। ବର୍ତ୍ତମାନ ଅଭିଜିତ ଦାଙ୍କ ପୁଅକୁ କିଏ ବୁଝେଇବ? ଭାଉଜକୁ କିଏ ସାରା ଦେବ? ଏବେ କିଛି ଦିନ ହେଲା କ'ଣ ଘଟୁଛି ମୁଁ କିଛି ବୁଝିପାରୁନାହିଁ। ବଡ଼ ବରିଷ୍ଠ କଳାକାରମାନେ ଚାଲି ଯାଇଥିଲେ, ଏବେ ଜଣକ ପରେ ଜଣେ ସଙ୍ଗୀତ ଜଗତରୁ ବିଦାୟ ନେଉଛନ୍ତି। ୟାଠୁ ବଳିକିରି ବଡ଼ ଦୁଃଖଦ ଘଟଣା। ଆଜି ଦିନଟା ମୋର ଗୋଟେ ଅଶୁଭ ସକାଳ ଥିଲା ମୋ ପାଇଁ। କାହିଁ କହିବି, ମୋର ବ୍ୟକ୍ତିଗତ ବନ୍ଧୁ, କାମ ତ ନିଆରା। ମୋର 100 ଫିଲ୍ମରୁ ସେ 30-45 ଫିଲ୍ମରେ ମୋର ସହିତ ସମ୍ପୃକ୍ତ ଥିବେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବେ। ତାଙ୍କର ମୋର ଗୋଟେ ବହୁତ ଯୋଡ଼ି ଥିଲା। ମୁଁ ଯେତେବେଳେ ପ୍ରଥମ ପ୍ରଥମ ମୁଁ ଯେତେବେଳେ ଗୀତ ଲେଖିଥିଲି ତାଙ୍କର ଗୋଟେ ଫିଲ୍ମରେ, ମୁନା ଲଭ୍ ଷ୍ଟୋରିରେ ପ୍ରଥମ ତାଙ୍କର ମୋର ଦେଖା ହେଇଥିଲା। ମୁନା ଲଭ୍ ଷ୍ଟୋରି ସଙ୍ଗୀତ ନିର୍ଦ୍ଦେଶନା ମୁଁ ଲେଖିଥିଲି, ମୁନା ଟାଇଟଲ୍ ସଙ୍ଗ। ମାନେ ତାପରେ ତାଙ୍କର ଆଲବମ୍ ଲେଖିଥିଲି, ତାଙ୍କ ସହିତ ଦୁଇଟା ଫିଲ୍ମ ଗୀତ ଲେଖିଥିଲି। କିନ୍ତୁ ଅନେକ ଷ୍ଟୋରି, ମୋର ଶେଷ ଷ୍ଟୋରି ଥିଲା ଅନନ୍ତା, ଏ ଶୀତ ଯେଉଁ ଚଳଚ୍ଚିତ୍ର ଥିଲା ଅନନ୍ତା, ଯାହାର ମୁଁ ସଂଳାପ ଲେଖିଥିଲି। ପାଞ୍ଚଟା ଏକ ଗୀତ ସେ ଏମିତି ମାନେ ସବୁ ଗୀତ ହିଟ୍ କରିବ, ଏମିତି ଗୋଟେ ସେ ପ୍ରୁଭ୍ କରିଦେଇ ଦେଖେଇ ପାରିଲେ। ଭାରି ଅମାୟିକ ବ୍ୟକ୍ତିତ୍ୱ, ସଦାବେଳେ ପଜିଟିଭ ଥିଙ୍କିଂ। ସେ କାହା ବିରୁଦ୍ଧରେ କହିବା ମୁଁ ଶୁଣି ନାହିଁ, ସବୁ କଥାକୁ ଲାଇଟଲି ନେଇଯାଆନ୍ତି। ଭାରି ମଜା, ଯେତେବେଳେ ସମୟ ଥାଏ ଫୋନ୍ କରିବା, ଫୋନ୍ରେ ଗପୁ, ବହୁତ ମଜା କଥା ହୁଏ। ଏବଂ ଗୀତ ସହିତ ସେ ମଧ୍ୟ ସ୍ପଣ୍ଟାନିୟସଲି ୱାର୍ଡ଼ିଂ ଗୁଡ଼ା ତାଙ୍କର ବି ଥାଏ, କିଛି ଗୁଡ଼ା ଲାଇନ୍ କରନ୍ତି, ବହୁତ ଭଲ। ମୁଁ ଭାରି ମର୍ମାହତ, ସେ ଲୋକ ଆଉ ବହୁତ ବର୍ଷ ବଞ୍ଚିବାର ଥିଲା। ଡେଫିନେଟଲି ତାଙ୍କ ସ୍ଥାନ ପୂରଣ କରିହେବନି। କାରଣ ଦେଖନ୍ତୁ, ଅଭିଜିତ ତାର ମ୍ୟୁଜିକ୍ ଆପଣ ଇଏ କରନ୍ତୁ, ଖାଲି ମେଲୋଡ଼ି ନୁହଁ, ସେ ଗୋଟେ ପଶ୍ଚିମାଞ୍ଚଳର ଯେଉଁ ରିଦିମ୍ ପ୍ୟାଟର୍ନ, ପଶ୍ଚିମାଞ୍ଚଳ ଯେଉଁ ସମ୍ବଲପୁରର ଯେଉଁ ଫୋକ୍ ଜିନିଷଟା, କଲଚରଟା, ଓଡ଼ିଶାର ଯେଉଁ ଫୋକ୍ ଜିନିଷଟା, ସେ ତାର ପଞ୍ଚ କରିଦିଅନ୍ତି। କ୍ଲାସିକ୍ ଗୀତ କରିଛନ୍ତି, ସବୁ ଟାଇପ୍ର ଗୀତ କରିଛନ୍ତି। ଆପଣ ଯେଉଁ ଗୀତ ମନେ ପକାନ୍ତୁ, ତା ଭିତରେ କିଛି ନା ଗୋଟେ ବିଶେଷତ୍ୱ ଥିବ। ପ୍ରତ୍ୟେକ ଗୀତ ପ୍ରତ୍ୟେକ ଗୀତ ଠାରୁ ନିଆରା। କରି ହଁ, ସେ ନିଜେ ବି ଭଲ, ଭେରି ଗୁଡ୍ ସିଙ୍ଗର। ଯୋଉ ଅନନ୍ତାର ଯୋଉ ଲାଷ୍ଟ ସଙ୍ଗ ମୋ ରିମୋଟ ମାନେ ଟାକୁରି ଆସୁଛି, ସେ ଯୋଉ ଲାଷ୍ଟ ଗୀତଟା ତାଙ୍କ ପାଇଁ ପ୍ରଯୁଜ୍ୟ। ଆଜି ସେଇ ଗୀତକୁ ବ୍ୟାକଗ୍ରାଉଣ୍ଡରେ ରଖି ବହୁତ ଲୋକ ତାଙ୍କ ପୋଷ୍ଟ କରିଛନ୍ତି। ସେ ଯୋଉ ଅବସ୍ଥାରେ ଥିଲେ, ତାଙ୍କ ମୃତ୍ୟୁ ପାଇଁ ଦାୟୀ ସେ ନିଜେ। ମୁଁ ଆଜି ଦୁଃଖର ସହିତ ଘୋଷଣା କରିବାକୁ ଯାଇ, ବହୁତ ଶରୀରକୁ ନେଗ୍ଲେକ୍ଟ କରିଛନ୍ତି, ଶରୀରକୁ ବହୁତ ନେଗ୍ଲେକ୍ଟ କରିଛନ୍ତି ସେ ନିଜେ। ଆଉ ହୁମାୟୁନଙ୍କର ଏଇ ଯୋଉ ଆମର ଯୋଉ ହ୍ୟୁମାନ ସାଗରଙ୍କର ଯୋଉ ଘଟଣା ଘଟିଲା, ଏମାନେ ଏତେ ଏଡ଼େ ପ୍ରତିଭା, ସେ କାହିଁକି ଇଏ ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। କଳାକାର ପିଣ୍ଟୁ ନନ୍ଦ ସେଇଭଳି ଗୋଟେ ମାଦକ ଦ୍ରବ୍ୟ ଏତେ ଦୂର କବଳିତ ସେମାନେ ହେଇଛନ୍ତି, ମୁଁ କହିବାରେ କୌଣସି ମୋର ଦ୍ୱିରୁକ୍ତି ନାହିଁ। ମୁଁ ଅନୁରୋଧ କରିବି, ଏଡ଼େ ବଡ଼େ ମହାନ ପ୍ରତିଭାମାନଙ୍କୁ ଆମେ ହରେଇ ବସୁଛେ କେବଳ ନିଜର ଅସାବଧାନତା ପାଇଁ। ଶିକ୍ଷା ମିଳିବା ଦରକାର। ମୁଁ କହୁଛି ଯେ ମୁଁ ତ ଘୋର ବିରୋଧୀ। ମୁଁ ଏଇ ଯୋଉ ସବୁ ଯୋଉ ଭଳିଆ ନିଶା ଆଚ୍ଛନ୍ନ, ମୁଁ କୌଣସିଥିରେ ନୁହଁ। କୌଣସି ଇମୋସନ ପାଇଁ ଗୋଟେ ନିଶାର ଆବଶ୍ୟକତା ଅଛି, I don't believe. ନାହିଁ। ବଞ୍ଚିବା ପାଇଁ ଖାଲି ମାନେ ବଞ୍ଚି ହବ, ଦୁଃଖକୁ ଯିଏ ସହିପାରିବ, ଗୋଟେ ନିଶାର ସାହାରା ନେଇ ଦୁଃଖକୁ ଭୁଲିବା ପାଇଁ ବା ଖୁସିର ସାହାରା ମାନେ ନିଶାର ସାହାରା ନେଇ ଖୁସି ମନେଇବା, ୟାର ମାନେ କିଛି ନାହିଁ। ମୁଁ ଅନୁରୋଧ କରିବି, ଆମର ବହୁ କଳାକାର, ବହୁ ସଙ୍ଗୀତ ଜଗତର, ମୁଁ ନାଁ କହୁନି, ଆଉ କିଛି ବନ୍ଧୁମାନେ ମଧ୍ୟ ଅଛନ୍ତି, ସେ ନେଗ୍ଲେକ୍ଟ ମଧ୍ୟ କରିଚାଲିଛନ୍ତି ବର୍ତ୍ତମାନ ଅଭିନେତା ମାନେ। ମିଛ କଥା, ଏଇଟା ଗୋଟେ ଦୁଃଖ ଗୋଟେ ବାହାନା, ସୁଖ ଗୋଟେ। ଆଜି ଗଣେଶ ପୂଜା ଆଉ ନିଶା ପିଇବା, ଆରେ ଗଣେଶ ପୂଜା ସହିତ ନିଶାର କ'ଣ ସମ୍ପର୍କ ଅଛି? ଆଜି ଦଶହରା ଗୋଟେ ମଉଜ ମସ୍ତି କରିବା, ଟିକେ ବସିବା, ୟାର ମାନେ କିଛି ହିଁ ନାହିଁ। ନିଜ ଉପରେ କଣ୍ଟ୍ରୋଲ ରଖିବା ଦରକାର। ମୁଁ କୌଣସି ନିଶା ମୁଁ ଦ୍ରବ୍ୟର ମୁଁ ଆସନ ନୁହେଁ। ମୁଁ ଏତେ କାମ କରୁଛି, ମୁଁ ବହୁତ କାମ କରୁଛି, କାହିଁ ଷ୍ଟ୍ରେନ୍ଥ ମୋର କିଛି ନାହିଁ। ଆପଣ ଯୋଗ କରନ୍ତୁ, ଆପଣ ଇଏ କରନ୍ତୁ, ତାର ବହୁତ ତରିକା ଅଛି। ନିଶା ଖାଇବା, ସକାଳୁ ଉଠିଲେ ମଦ ପିଇବା, କ'ଣ ଗୀତ ନ ହାରମୋନିୟମ ଆସିବନି? ଏଇଟା ନିଜ ଉପରେ ନିଜର ଅତ୍ୟାଚାର। ନିଶା ଖାଇଲା ବେଳେ ଆପଣମାନେ ବୁଝିବା ଦରକାର ଯେ ଆପଣଙ୍କ ପଛରେ ଗୋଟେ ପରିବାର ଅଛି, ଗୋଟେ ଆପଣଙ୍କ ଉପରେ ଆପଣଙ୍କର ପୁଅର ପରିବାର ଅଛି। ବର୍ତ୍ତମାନ ଅଭିଜିତ ଦାଙ୍କ ପୁଅକୁ କିଏ ବୁଝେଇବ? ଭାଉଜକୁ କିଏ ସାରା ଦେବ? ହୁମାୟୁନଙ୍କର କ'ଣ ହେଇଗଲା? ମାଆକୁ ପୁଅଟା କିଏ ଦେବ ଆଣିକିରି? କାହିଁକି ଜୀବନ ପିଣ୍ଟୁ ନନ୍ଦ କ'ଣ ହେଲା ଅବସ୍ଥା? ସମାନ ଗୁଣ, ସମାନ ଅବସ୍ଥା। ପିଣ୍ଟୁ ନନ୍ଦଙ୍କର ପିଲାମାନେ ବଡ଼ ହେଇଛନ୍ତି। ଲୋକ ଏଇ ଯୋଉ ହରେଇ ଯିବାର କଥା, ନିଜକୁ ନିଜ ଉପରେ ଏଇଟା ଅଭିମାନ କରିବା, ନିଶାର ସାହାରା ନେବା, ୟା ଦ୍ୱାରା ତମେ ନିଜର କ୍ଷତି କରୁନ, ତମ ପରିବାର କ୍ଷତି କରୁଛ, ସମାଜର କ୍ଷତି କରୁଛ। ମୋର ଅନୁରୋଧ କରି ଯୁବବର୍ଗଙ୍କୁ, ଦୟାକରି ନିଶାର ଆଶ୍ରୟ ନିଅନ୍ତୁ ନାହିଁ। ଅଛି ମୁନା ଲଭ୍ ଷ୍ଟୋରି ଫିଲ୍ମ, ଯେତେବେଳେ ମୁଁ ଅନ୍ୟ ସେତେବେଳକୁ ଅନେକ ଗୀତ ପାଇ ମାନେ ଲେଖି ସାରିଥିଲି, ସେ ଫିଲ୍ମର କାହାଣୀ ମୋର ଥିଲା, ନିର୍ଦ୍ଦେଶନା ଏନ୍ ପାଟି ଦେଇଥିଲେ। ମୋତେ ସମସ୍ତେ ବାଧ୍ୟ କଲେ, ଗୋଟେ ସିକ୍ୱେନ୍ସ ସବୁ ଅନୁଭବଙ୍କ ଉପରେ ଆପଣ ଲେଖନ୍ତୁ ଗୀତଟା, ଟାଇଟଲ୍ ସଙ୍ଗଟା। ମୁନା ଲଭ୍ ଷ୍ଟୋରି ଟାଇଟଲ୍ଟା କ'ଣ ହେବ? ଟାଇଟଲ୍ ସଙ୍ଗଟା ଥିମ୍ ସଙ୍ଗ ନୁହଁ। ତେଣୁ ଗୋଟେ ଏମିତି ଗୋଟେ ସିକ୍ୱେନ୍ସ ହେଲା, ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ କହିଲି, ନା, ମୁଁ ଲେଖିବିନି, ଅନ୍ୟ ଜଣେ ନିଅନ୍ତୁ। ଦାଦାଙ୍କର ଏକା ଜିଦ୍ ଥିଲା ଯେ ମୁଁ ସେ ଗୀତ ଲେଖିବି। ମୋର ମନେ ଅଛି, କେ ଏମ୍ ରାଓ ପ୍ରଡ୍ୟୁସର, ତାଙ୍କ ଅଫିସରେ ବସିକିରି ଆମେ ନୂଆପଲ୍ଲୀ ଆମେ ବସିଥିଲୁ। ବୋଲେ ଦାଦା ବସିଥାଏ ଆଉ ଗୋଟେ ଗାମୁଛା ପିନ୍ଧିକିରି ବସିଥାନ୍ତି ଦାଦା। ମୁଁ ଟେବୁଲରେ ବସିଥାଏ, ତଳେ ବସିଥିଲେ, ତଳକୁ ଆସନ୍ତୁ। ଗୋଟେ ସ୍ୱର କରିଥିଲେ, ମୁଁ ଅଟୋ ଲେଖିଥିଲି। ଗୋଟେ ମାନେ ଅଧଘଣ୍ଟା ଲାଗିଲାନି ଆମ ସେ ଗୀତ କରିବା ପାଇଁ। ଆପଣ ସର୍ଚ୍ଚ କରିପାରନ୍ତି ସେ ଗୀତ, ବହୁତ କଥା। ସେମିତି ଆଉ ଗୋଟେ ଭଜନ ତାଙ୍କର ଗୋଟେ ଲେଖିଥିଲି, ଆଉ ସେମିତି ଜବରଦସ୍ତ ମୋତେ ଲେଖେଇଥିଲେ। ନିର୍ମଳ ନାୟକଙ୍କ ରୁମ୍ରେ ବସିକି ଝାଞ୍ଜିରି ମଙ୍ଗଳାରେ ମୁଁ ଭଜନ ଲେଖିଥିଲି, ତାଙ୍କ ପାଇଁ ଗୋଟେ ଲେଖିଥିଲି। ତାପରେ ଆଉ ଯୋଡ଼ିଏ ଫିଲ୍ମ ତାଙ୍କର ଗୀତ ଲେଖି ସେ ରିଲିଜ୍ ହେଇପାରି ନାହିଁ। ଏବେ ରିଲିଜ୍ କରିବୁ, ତାଙ୍କର ମୁଁ ଲେଖିଛି ଗୀତ। ଆଉ ବହୁତ ଚଳଚ୍ଚିତ୍ରରେ ସେ କରନ୍ତି, ଯାହା କହିବେ। କେବଳ ଏଇଆ କ'ଣ ଗୋଟିଏ ଶେଷ ବେଳକୁ ଏଇଆ ହେଲା, ଠିକ୍ ଟାଇମ୍ରେ ସେ ଗୀତ ଦେଇପାରିଲେନି। ଗୋଟେ ଫିଲ୍ମ ଆମର ଥିଲା ଆରୋହୀ, ତାର ଗୀତ ଠିକ୍ ସମୟରେ ସେ ଦେଇପାରିନାହାନ୍ତି, ସେ ଫିଲ୍ମ ରିଲିଜ୍ ହେଇନି। ଯାହା ହଉ, ହସ୍ପିଟାଲ ଯିବାର 7 ଦିନ ପୂର୍ବରୁ ସେ ଟ୍ରାକ୍ଟା ଦେଇ ଦେଇଛନ୍ତି, ସେ ବଞ୍ଚିଗଲେ ପ୍ରଡ୍ୟୁସର। ଡିପ୍ରେସନରୁ ବଞ୍ଚିବା ପାଇଁ, ଦୁଃଖ ଭୁଲେଇବା ପାଇଁ, ଯଦି ଦୁଃଖ ଥାଏ, ଯଦି ଡିପ୍ରେସନ କିଛି ଥାଏ, ମଦ ଏକମାତ୍ର ସାହାରା ନୁହନ୍ତି। ଜଣେ ଭଲ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଆନ୍ତୁ, ପ୍ରବଚନ ଶୁଣନ୍ତୁ, ଯୋଗ କରନ୍ତୁ ଆଉ ନିଜର ଆତ୍ମବଳକୁ ବଢ଼ାନ୍ତୁ। ସବୁ ଦୁଃଖ, ସବୁ ଡିପ୍ରେସନରୁ ଆପଣ ମୁକ୍ତି ପାଇଯିବେ। କିଛି ନାହିଁ ଦୁଃଖ, କିଛି ଦୁଃଖ ନାହିଁ। ତାଙ୍କ ଷ୍ଟ୍ରଗଲ୍ ପିରିୟଡ଼ ମୁଁ ଦେଖିଛି, କିନ୍ତୁ ସେ ସେତେ ଦୁଃଖ ନୁହଁ। ଭଲ ଫ୍ୟାମିଲିର ପିଲା, ତାଙ୍କ ବାପା ଜଣେ ହାଇଲି ଏଜୁକେଟେଡ଼ ଲୋକ, ଭଲ ଫ୍ୟାମିଲି, ତାଙ୍କର ଦୁଃଖ କ'ଣ? ହସଖୁସିଆ ଲୋକ, ତାଙ୍କର ଦୁଃଖ କିଛି ନଥିଲା। ଭାରି ସବୁ କଥାରେ ହସନ୍ତି। କୌଣସି ଦିନ ଦୁଃଖ କରିବାର ମୁଁ ଦେଖିନାହିଁ। ଯେତିକି ସମୟ ମିଶିଛି, ସଦାବେଳେ ହସ କରନ୍ତି। କୁସଙ୍ଗ, ଖୁସିରେ ଡ୍ରିଙ୍କ୍ସ କରିବା, ଖୁସିରେ ଟିକେ ରିଲାକ୍ସ ହେବା ପାଇଁ। ହଁ, ଯେତେବେଳେ ରାତି ରାତି ଅନିଦ୍ରା ହେଇକିରି ଯେତେବେଳେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ଏ ଥକା ମେଣ୍ଟେଇବା ପାଇଁ ଟିକେ ଟିକେ, ସେ ଟିକେ ଟିକେରୁ ସେଇଟା ବଢ଼ିଗଲା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।